ଅଡୁଆରେ ଅଦମ ବିଦପ୍ପା। ଅଭିନେତ୍ରୀଙ୍କୁ ଅଶ୍ଳୀଳ ବାର୍ତ୍ତା ପଠାଇ ହରଡ଼ଘଣାରେ ପଡ଼ିଛନ୍ତି ପ୍ରସିଦ୍ଧ ଫ୍ୟାସନ ଡିଜାଇନର ପ୍ରସାଦ ବିଦପ୍ପାଙ୍କ ପୁଅ ଅଦମ ବିଦପ୍ପା। ଏନେଇ ଅଦମ ବିଦପ୍ପା ଗିରଫ ହୋଇଛନ୍ତି। କନ୍ନଡ଼ ଅଭିନେତ୍ରୀଙ୍କୁ ଅଶ୍ଳୀଳ ବାର୍ତ୍ତା ପଠାଇବା ଅଭିଯୋଗରେ ତାଙ୍କୁ ଶୁକ୍ରବାର ଗିରଫ କରିଛି ପୋଲିସ। ଏନେଇ ଗଣମାଧ୍ୟମକୁ ଏକ ବିବୃତ୍ତି ଦେଇଛନ୍ତି ଅଭିନେତ୍ରୀ। ସେ ତାଙ୍କ ବିବୃତ୍ତିରେ କହିଛନ୍ତି, ବର୍ତ୍ତମାନ ସେ 7 ମାସର ଗର୍ଭବତୀ ଅଛନ୍ତି ଏବଂ କୌଣସି ନକାରାତ୍ମକ ଚିନ୍ତାରୁ ଏବେ ଦୂରେଇ ରହିବାକୁ ଚାହୁଁଛନ୍ତି। କିନ୍ତୁ ଅଦମ ତାଙ୍କୁ ଅଶ୍ଳୀଳ ବାର୍ତ୍ତା ପଠାଇଛନ୍ତି, ଯେଉଁଥିପାଇଁ ସେ ଏବେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଅଭିନେତ୍ରୀଙ୍କ ଫୋନ୍ରେ ଚାଟିଂର କୌଣସି ପ୍ରମାଣ ମିଳିନଥିଲେ ସୁଦ୍ଧା ଏହାର ଫରେନ୍ସିକ୍ ଯାଞ୍ଚ ପାଇଁ ଲ୍ୟାବ୍କୁ ପଠାଯାଇଥିବା ସୂଚନା ମିଳିଛି। ଅଭିନେତ୍ରୀ କହିଛନ୍ତି, ମୁଁ ଏବଂ ମୋର ପରିବାର ପୂରା ସ୍ପଷ୍ଟ କରୁଛୁ ଯେ ଭିଭିଆଇପିଙ୍କ ପୁଅ ମୋତେ ଖରାପ ବାର୍ତ୍ତା ପଠାଇଛନ୍ତି, ଯେଉଁଥିପାଇଁ ମୁଁ ଏବଂ ମୋ ପରିବାର ପୂରା ଚକିତ ହୋଇପଡ଼ିଛୁ। ଫେବୃଆରୀ 25 ରାତି 11ଟାରେ ଅଦମ ବିଦପ୍ପା ତାଙ୍କୁ ଏହି ମେସେଜ ପଠାଇଛନ୍ତି। ଏପରିକି ମଦ୍ୟପାନ କରି ସେ ତାଙ୍କୁ ଏଭଳି ବାର୍ତ୍ତା ପଠାଇଥିବା ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ଆଉ ଏହି ବାର୍ତ୍ତା ସମ୍ପୂର୍ଣ୍ଣ ଅପମାନଜନକ, ନିନ୍ଦନୀୟ ଏବଂ ଲଜ୍ଜିତ ତଥା ଆଘାତ ଦେଲା ଭଳି ବାର୍ତ୍ତା ଥିଲା। ତେବେ ଏଭଳି ବାର୍ତ୍ତା ଯୋଗୁଁ ମୁଁ ଗତ ଏକ ସପ୍ତାହ ଧରି ମାନସିକ ସ୍ତରରେ ବିବ୍ରତ ହୋଇପଡ଼ିଛି। ଏନେଇ ଅଭିନେତ୍ରୀ ଜଣକ ଗୁରୁବାର ବାଙ୍ଗାଲୋର ଇନ୍ଦିରାନଗର ଥାନାରେ ଅଭିଯୋଗ କରିଥିଲେ। Bureau report, Odisha Bhaskar.